କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ସଂକ୍ରମଣ ରୋକିବା ପାଇଁ ସମ୍ବଲପୁରରେ ଜାରି ରହିଛି ସଟ୍ଡାଉନ୍ କଟକଣା। କଟକଣାକୁ ମାନି ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ସେଥିପାଇଁ ରାସ୍ତାଘାଟ ପୂରାପୂରି ସୁନସାନ ହେଉଛି, ଦୋକାନ ବଜାର ବନ୍ଦ ରହିଛି। ତେବେ ଏହି କଟକଣା ଆଗକୁ ବଢ଼ିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ଟୋକି ଛକରେ, ଆଉ ତା ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ଯେ ଗତକାଲି ପୋଲିସର ଯେଉଁ ଚେକିଂ ପ୍ରକ୍ରିୟା ଥିଲା, ଯେଉଁ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଥିଲା, ଆଜି ମଧ୍ୟ ଚାଲିଛି। ଯେଉଁ ଲୋକମାନେ ଏ ଅଞ୍ଚଳ ଦେଇ କରୁଛନ୍ତି ବିନା ହେଲମେଟ୍, ବିନା ମାସ୍କ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ପଚରା ଉଚରା କରାଯାଉଛି। ଯେଉଁ ଲୋକମାନଙ୍କ କୌଣସି କାମ ନାହିଁ ତାଙ୍କୁ ସିଧାସଳଖ ଅନୁରୋଧ କରୁଛି ପୁଲିସ ଯେ ଘରକୁ ରୁହନ୍ତୁ। ଆପଣ ଦେଖିଥିବେ ଯେ ନିଜେ ଏସ୍ପି ମଧ୍ୟ ଅନୁରୋଧ କରୁଥିଲେ ଗଣମାଧ୍ୟମ ଜରିଆରେ ଯେ ଯେଉଁ ଲୋକମାନଙ୍କ କାମ ନାହିଁ, ଜରୁରୀ କିଛି କୌଣସି କାମ ନାହିଁ, ସେମାନେ ପଦାକୁ ଆସନ୍ତୁ ନାହିଁ, ସେମାନେ ଘରେ ରୁହନ୍ତୁ। ତ ତା ସେଇ କଥାକୁ ମାନେ ଆଜି ଯଦିଓ ଲୋକ ସଂଖ୍ୟା କମିଛି, କିନ୍ତୁ ଏଇ ଯଦି ହେଉଛି ମୁଖ୍ୟ ଛକ ସମ୍ବଲପୁର କୁହାଯାଇପାରେ, ଯେହେତୁ ଏଇ ଛକରୁ ଚାରିଆଡ଼େ ରାସ୍ତା ଅଛି, ସବୁ ଜାଗାକୁ ସଂଯୋଗ କରିଛି। ତ ଏଠି ଏ ପୋଲିସ ବ୍ୟବସ୍ଥା ସବୁଠାରୁ ଅଧିକା କଡ଼ାକଡ଼ି କରାଯାଇଥାଏ। ଆପଣ ଦେଖୁଥିବେ ଟ୍ରାଫିକ୍ ପୋଲିସ ରହିଛନ୍ତି, ପୋଲିସ ରହିଛନ୍ତି, ଥାନାର କର୍ମଚାରୀମାନେ ରହିଛନ୍ତି। ଆଉ ଯେଉଁ ଯେଉଁ ରାସ୍ତା ଅଛି ସବୁ ରାସ୍ତାକୁ ଗୋଟେ ଟାଇପ୍ର ସିଲ୍ କରାଯାଇଛି କହିଲେ ଅଯୁକ୍ତି ହେବନି। ଯିଏ ବି ଆସୁଛି ତାକୁ ପଚରା ଉଚରା କରାଯାଉଛି। ପଚରା ଉଚରା କଲା ପରେ ଯେତେବେଳେ ପୁଲିସକୁ ହୃଦବୋଧ ହେଉଛି ଯେ ସେ କୌଣସି ମେଡ଼ିକାଲ କାମରେ ଯାଉଛି ନା କୌଣସି ଜରୁରୀ କାମରେ ଯାଉଛି, ତାକୁ ଛଡ଼ାଯାଉଛି। କିନ୍ତୁ ସେହି ସମୟ ଭିତରେ ସେ ମାସ୍କ କିମ୍ବା ହେଲମେଟ୍ ନ ପିନ୍ଧିଥିଲେ ସିଧାସଳଖ ତାଙ୍କଠାରୁ ଫାଇନ୍ କଟାଯାଉଛି। ଆଉ ଫାଇନ୍ ଗତକାଲି ମଧ୍ୟ ଚାଲି କଟାଯାଇଥିଲା, କିନ୍ତୁ ଆଜି ଯେଉଁ ଫାଇନ୍ କଟାଯାଉଛି କଡ଼ାକଡ଼ି ଫାଇନ୍ କଟାଯାଉଥିବା ଦୃଶ୍ୟଟି ଦେଖିବାକୁ ମିଳୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।